ଷଡ଼ଯନ୍ତ୍ର ଚକ୍ରବ୍ୟୁହରେ ଫସି ଯାଇଛନ୍ତି କି ମୋହନ? କାହିଁକି ରଥଯାତ୍ରାରେ ଏ ଅବ୍ୟବସ୍ଥା? ଥରେ ନୁହଁ, ଦୁଇ ଦୁଇ ଥର ଅଘଟଣ। ଅଘଟଣ ତ ନୁହେଁ, ଅପରାଧ। କାହା ପାଇଁ ଘଟୁଛି ଏ ଅଘଟଣ? କିଏ ଦାୟୀ ହେବ ଏ ଅପରାଧ ପାଇଁ? ଏ ରଥଯାତ୍ରା ଆଜି ନୂଆ ନୁହେଁ, ବର୍ଷ ବର୍ଷ ଧରି ଚାଲି ଆସୁଛି। ତଥାପି ଏତେ ଅବ୍ୟବସ୍ଥା କାହିଁକି? ହେଲେ ଗୁରୁତର ଅପରାଧ ପାଇଁ ପୁଲିସ ପ୍ରଶାସନ ଦାୟୀ ନା ସାଧାରଣ ପ୍ରଶାସନ? 10,000ରୁ ଅଧିକ ପୁଲିସ ଜଗିଥିଲେ, 12ରୁ ଅଧିକ ପୁଲିସ ଅଫିସର ତଦାରଖ କରୁଥିଲେ, 5 ଜଣ ମନ୍ତ୍ରୀ ରଥଯାତ୍ରାର ସୁପରିଚାଳନା ଦାୟିତ୍ୱରେ ଥିଲେ। ଏତେ ବ୍ୟବସ୍ଥା ସତ୍ତ୍ୱେ ଏତେ ଅବ୍ୟବସ୍ଥା କାହିଁକି? ସତରେ କ'ଣ ଏ ଅଘଟଣ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର? ଷଡ଼ଯନ୍ତ୍ର ଚକ୍ରବ୍ୟୁହରେ ସତରେ କ'ଣ ଫସି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ରଥଯାତ୍ରାର ଦ୍ୱିତୀୟ ଦିନରେ ଘଟିଲା ବଡ଼ ଅଘଟଣ। ଦଳା ଚକଟାରେ ଚାଲିଗଲା ତିନି ଜୀବନ, ଅନେକ ଆହତ ହେଲେ। ଏହା ପୂର୍ବରୁ ରଥଯାତ୍ରା ଦିନ ରଥ ଟଣାରେ ବହୁ ବିଳମ୍ବ ଘଟିଥିଲା। ଜଗନ୍ନାଥଙ୍କ ରଥ ଗଡ଼ି ପାରିନଥିଲା। ବିଧି ରକ୍ଷା ପାଇଁ ସନ୍ଧ୍ୟା 7:30 ପରେ ଅଳ୍ପ ଟିକିଏ ଗଡ଼େଇ ଦେଇ ରଖିଦେଇଥିଲେ। ପୂର୍ବରୁ ଏତେ ସବୁ ପ୍ରସ୍ତୁତି କରି ବି କାହିଁକି ଘଟିଲା ଅଘଟଣ? ପ୍ରଶାସନର ବିଫଳତା ନୁହେଁ କି? ଏହାକୁ ଏକ ଅକ୍ଷମଣୀୟ ଅପରାଧ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିବା ସହ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। କିଛି ସମୟ ପରେ ପୁରୀର ଜିଲ୍ଲାପାଳ, ଏସ୍ପିଙ୍କୁ ବଦଳି କରାଯାଇଥିଲା। ରଥ ଦାୟିତ୍ୱରେ ଥିବା ସମସ୍ତ ଉଚ୍ଚ ପଦାଧିକାରୀଙ୍କୁ ଦାୟିତ୍ୱରୁ ଅପସାରଣ କରାଯାଇଥିଲା। କିନ୍ତୁ ରଥରେ ଶୃଙ୍ଖଳା ରକ୍ଷା ପାଇଁ ଗଠନ କରାଯାଇଥିବା କମିଟି ବିରୁଦ୍ଧରେ କୌଣସି ପ୍ରଶ୍ନ ପଚରାଯାଇନଥିଲା। ଏବର୍ଷର ରଥକୁ ଅତ୍ୟନ୍ତ ସ୍ମରଣୀୟ କରିବା ଲାଗି ଏ 5 ଜଣିଆ ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଥିଲା। ରଥଯାତ୍ରା ପରିଚାଳନା କମିଟିର ଅଧ୍ୟକ୍ଷ ଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଅନ୍ୟ ଚାରି ସଦସ୍ୟ ମନ୍ତ୍ରୀଙ୍କୁ ଏହି ଦୁର୍ଘଟଣାରୁ ଦୂରରେ ରଖାଯାଇଛି କାହିଁକି? ସେମାନେ କ'ଣ ଏ ଘଟଣା ପାଇଁ ଦାୟୀ ହେବେନି? ତ୍ରୁଟିଶୂନ୍ୟ ରଥଯାତ୍ରା କରିବ ବୋଲି କଥା ଦେଇ ପରା ଦାୟିତ୍ୱ ନେଇଥିଲ, ହେଲେ ଏ ତ୍ରୁଟି କାହିଁକି? ଏହାକୁ ତୁମର ଦାୟିତ୍ୱହୀନତା କୁହାଯିବନି କି? ଯଦି ଏହି ଦୁଃଖଦ ଘଟଣା ପାଇଁ ଜିଲ୍ଲାପାଳ ବଦଳିଗଲେ, ଏସ୍ପି ବଦଳିଲେ, ପୁଲିସ ଅଧିକାରୀଙ୍କୁ ନିଲମ୍ବିତ କରାଗଲା, କଥା ଦେଇ କଥା ନ ରଖିଥିବା ଏ ମନ୍ତ୍ରିମଣ୍ଡଳ ସଦସ୍ୟମାନେ କ'ଣ ଦଣ୍ଡ ପାଇବା ପାଇଁ ଯୋଗ୍ୟ ନୁହନ୍ତି? ଏବେ ଆସିବା ଷଡ଼ଯନ୍ତ୍ର ପାଖକୁ। ସତରେ କ'ଣ ମୋହନ ମାଝୀଙ୍କୁ ଫସେଇବା ପାଇଁ ରଚାଯାଇଛି ଷଡ଼ଯନ୍ତ୍ର? ଏ ରଥଯାତ୍ରା ଅଘଟଣ କ'ଣ ସେଇ ଷଡ଼ଯନ୍ତ୍ର ମଧ୍ୟରୁ ଗୋଟିଏ? ଏ ଷଡ଼ଯନ୍ତ୍ର ବିଷୟରେ ମୋହନ ମାଝୀ ଜାଣିଛନ୍ତି ତ? ଏ ଚକ୍ରବ୍ୟୁହକୁ ସେ ଭେଦ କରିପାରିବେ ତ? ଶ୍ରୀ ଜଗନ୍ନାଥଙ୍କ 9 ଦିନର ଯାତ୍ରା ଆଜି ନୂଆ ହେଉନି। ଅବଶ୍ୟ ଏଥିରେ କିଛିଟା ପରିବର୍ତ୍ତନ ହୋଇଛି। ନୀତି ନିର୍ଘଣ୍ଟ, ପରମ୍ପରା ସବୁ ତ ସମାନ। ତଥାପି ଚଳିତ ବର୍ଷ ଏତେ ବଡ଼ ତ୍ରୁଟିର କାରଣ କ'ଣ ହୋଇପାରେ? ବର୍ଷ ବର୍ଷର ପୁରୁଣା ପରମ୍ପରା ବିଶୃଙ୍ଖଳିତ ହେବା ପଛରେ କ'ଣ ଷଡ଼ଯନ୍ତ୍ର ରହିଛି? ଅଘଟଣ ପରେ ମୁଖ୍ୟମନ୍ତ୍ରୀ ତ କ୍ଷମା ମାଗିଲେ, କିନ୍ତୁ ଯେଉଁ ଉପମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନେ ଶୃଙ୍ଖଳା ରକ୍ଷାର ଦାୟିତ୍ୱରେ ଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ନ ହେବ? ପୁରୀ ସହରରେ 200ରୁ ଅଧିକ ଏଆଇ ସଂଯୁକ୍ତ ସିସିଟିଭି ଲଗାଯାଇଥିଲା, ତେବେ ଭିଡ଼ ଜାଣିପାରିଲା ନାହିଁ କେମିତି? ଜଗନ୍ନାଥ ରଥ ଟାଣିବାରେ ଯଥେଷ୍ଟ ବିଳମ୍ବ କଲେ, ହେଲେ ଜଗନ୍ନାଥଙ୍କର ଇଚ୍ଛା ବୋଲି କହି ନିଜକୁ ଦୋଷମୁକ୍ତ କରିଦେଲେ। କିନ୍ତୁ ଅସଲ କଥା ହେଉଛି, ଶିଳ୍ପପତି ଆସିବେ ବୋଲି ଭଗବାନ ଓ ଭକ୍ତଙ୍କ ଭାବନା ସହ ଖେଳିଦେଲେ ବିଜେପି ସରକାର। ଏହାକୁ କ'ଣ ଷଡ଼ଯନ୍ତ୍ର ବୋଲି କୁହାଯିବନି କି? ଓଡ଼ିଶା ବିଜେପିର ଜଣେ ବ୍ୟକ୍ତିଙ୍କୁ କେନ୍ଦ୍ର କରି ଗୋଷ୍ଠୀବାଦ ସୃଷ୍ଟି ହୋଇଛି, ଏକଥା ପ୍ରାୟ ସମସ୍ତେ ଜାଣନ୍ତି। ଆଉ ଏକଥା ମଧ୍ୟ ଅନୁମାନ କରାଯାଏ ଯେ ଉପମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କ ସମେତ ଅନ୍ୟ ସଦସ୍ୟ ସେହି ବ୍ୟକ୍ତିଙ୍କ ସପକ୍ଷବାଦୀ ଭାବେ ପରିଚିତ। ଆଉ ସେହି ନିର୍ଦ୍ଦିଷ୍ଟ ବ୍ୟକ୍ତି ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶାସନକୁ ପସନ୍ଦ କରନ୍ତି ନାହିଁ ବୋଲି ଚର୍ଚ୍ଚା ହୁଏ। ପୁଣି ମନ୍ତ୍ରିମଣ୍ଡଳରେ ତାଙ୍କ ସମର୍ଥନରେ ଥିବା ଅଧିକାଂଶ ମନ୍ତ୍ରୀ ଖଣ୍ଡାୟତ ସମ୍ପ୍ରଦାୟର ବୋଲି ଜଣାପଡ଼ିଛି। ଆହୁରି ମଧ୍ୟ ସମ୍ପୃକ୍ତ ବ୍ୟକ୍ତି କେନ୍ଦ୍ରୀୟ ନେତାଙ୍କ ସମର୍ଥନ ଅଭାବରୁ ମୁଖ୍ୟମନ୍ତ୍ରୀ ହେବାରୁ ବଞ୍ଚିତ ହୋଇଥିବା କୁହାଯାଏ। ଏଣୁ କୌଣସି ବଡ଼ ସୁନାମ ଯେମିତି ମୋହନ ପାଇନଯିବେ, ସେଥିଲାଗି ତାଙ୍କ ଗୋଷ୍ଠୀ ମନ୍ତ୍ରିମଣ୍ଡଳ ବାହାରେ ସବୁବେଳେ ଉଦ୍ୟମ କରୁଥିବା ଚର୍ଚ୍ଚା ହୁଏ। ଏ ଗୋଷ୍ଠୀ କନ୍ଦଳ ହିଁ ରାଜ୍ୟ ଶାସନରେ ବିଜେପିର ଲୋକପ୍ରିୟତାକୁ ନଷ୍ଟ କରୁଛି। ବିଜେଡି ସରକାର ସମୟରେ ଅମଲାଙ୍କ ଶାସନ ଚାଲୁଥିବା ଅଭିଯୋଗ ହେଉଥିଲା। ଜଣେ ଅଫିସରଙ୍କ ମାଧ୍ୟମରେ ଶାସନ ପରିଚାଳନା କରାଯାଉଥିଲା ଏବଂ କୌଣସି ଲୋକ ପ୍ରତିନିଧିଙ୍କୁ ସାମ୍ନାକୁ ଆସିବା ପାଇଁ ସୁଯୋଗ ମିଳୁନଥିଲା। ତଥାପି ତାଙ୍କର କାର୍ଯ୍ୟକାଳର ପୂର୍ବସୂଚୀ ଖୋଲିଲେ ଦେଖାଯାଏ, 2008, 2012, 2015 ରଥଯାତ୍ରା ସମୟରେ ଦଳାଚକଟାରେ 10 ଜଣଙ୍କ ମୃତ୍ୟୁ ହୋଇଥିଲା ସତ, କିନ୍ତୁ 2015 ପରେ ବିଜେଡି ସରକାରଙ୍କ ଦ୍ୱାରା ପରିଚାଳିତ ରଥଯାତ୍ରାରେ ସେମିତି ବ୍ୟାପକ ତ୍ରୁଟି ପରିଲକ୍ଷିତ ହୋଇନଥିଲା। ହେଲେ ଏବେ ବିଜେପି ସରକାର କ୍ଷମତାକୁ ଆସୁ ଆସୁ ରଥଯାତ୍ରାରେ ଅଘଟଣ ଘଟିବା ଆରମ୍ଭ ହୋଇଛି। ପ୍ରଥମ ବର୍ଷ ରଥଯାତ୍ରା ସମୟରେ ପହଣ୍ଡି ସମୟରେ ବଳଭଦ୍ର ଖସି ପଡ଼ିଲେ। ଏଥିପାଇଁ ବିଶ୍ୱ ଦରବାରରେ ନିନ୍ଦିତ ହେବାକୁ ପଡ଼ିଥିଲା ଏ ଜାତିକୁ। ଆଉ 2025 ରଥଯାତ୍ରା ଆରମ୍ଭରୁ ବି ଅବ୍ୟବସ୍ଥା। ଏସବୁ ଦେଖିଲେ ବିଜେପି ଶାସନର ଭବିଷ୍ୟତ ଆଗକୁ କ'ଣ ହେବ, ତାହା ଅସ୍ପଷ୍ଟ ଦିଶୁଛି। ଯେଉଁ ଆଶା ବିଶ୍ୱାସ ନେଇ ଲୋକେ ବିଜେପି ସରକାରକୁ ଭୋଟ ଦେଇଥିଲେ, ତାହା ପୂରଣ ହେବ ତ?